ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ ଆପଣମାନେ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ହାଲକା ଟିକେ ଥଣ୍ଡା ହେଇଯାଇଛି, ତ ତଣ୍ଟିଟା ଟିକେ କେମିତି କେମିତି ଲାଗୁଛି। ତ ଦେଖାଯାଉ ଆଜି ଦିନମାନ କ'ଣ କ'ଣ ହେଉଛି ଆଉ କ'ଣ ଖାଉଛି। ତ ଆପଣମାନେ କିନ୍ତୁ ନିଜର କେୟାର ନେଉଥାନ୍ତୁ। ସିଜନ୍ ଚେଞ୍ଜ ହେଉଛି, ତ ପ୍ରପର୍ ନିଜର କେୟାର ନିଅନ୍ତୁ, ନହେଲେ ଥଣ୍ଡା ଫଣ୍ଡା ସମସ୍ତଙ୍କୁ ହେଉଛି। ସୋ ଆରାମସେ ବେଶୀ ଗାଧୁଆ ପାଧୁଆ କରନ୍ତୁନି, ଟିକେ ଦେଖି ଚାହିଁକି ଚଳନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନ ସାରା କ'ଣ ହେଉଛି। ତ ମାର୍କେଟରୁ କ'ଣ କ'ଣ ଆସିଛି ଦେଖନ୍ତୁ। ଇଏ ହେଉଛି ଲେମ୍ବୁ, ବାକି ଆକୁ ଖୋଲିକି ଦେଖାଉଛି। ଏଇଟା ହେଉଛି ପେନ୍, ଆଉ ଇଏ ହେଉଛି ଧୂପ, ଆଉ ଇଏ ହେଉଛି ଗୁନୁର ବହି। ଆ ଦେହରେ ଅଛି 5ଟା ବହି ଗୁନୁର। ଗୁନୁ ପାଇଁ କାଲି ଯିବ ଘରକୁ, ତ ତାର 5ଟା ବୁକ୍ସ ଆସିଛି। ଆଉ ଏସବୁ କ'ଣ ମୁଁ ଦେଖାଉଛି, ସବୁ ପରିବା ଖୋଲିକି ଦେଖାଉଛି। ତ ଇଏ ହେଉଛି ଜହ୍ନି ଆସିଛି ପୁଳାଏ, ଆସିଛି କାକୁଡ଼ି, ଗାଜର, ପିଆଜ ଆଉ ଲେମ୍ବୁ, ଏତିକି ଆସିଛି। ଆଉ ସବୁ ପ୍ରାୟ ଥିଲା। ତ କାଲି ପାଇଁ ଏତିକି ଜିନିଷ ଆସିଛି। କାଲି ଯେହେତୁ ସାଧା ବାର, ଏସବୁ ଖିଆ ହେବ। ଆଉ ଏଇଟା ଘରକୁ ଯିବ, ଏଇଟା କୋଚିଂରେ ରହିବ, ଲେଖା ହେବ। ଏଇଟା ଠାକୁରଙ୍କ ପାଇଁ, ଏଗୁଡ଼ା ମୋ ପାଇଁ। ରୋଷେଇ ସରିଲାଣି, ଚାଲନ୍ତୁ ଏବେ ଖାଇ ନେବା। ତ ଖାଇସାରିକି କଥା ହେଉଛି। ତ ଆଜି ଖାଇବାରେ ଖାଇବା ଭାତ, ହରଡ଼ ଡାଲି ଅଳ୍ପ ଥିଲା, ଆଉ ଆଳୁ ପୋଡ଼ା ହେଇକି ଭର୍ତ୍ତା ହେଇଛି, ପୋଡ଼ା ଲଙ୍କା ପଡ଼ିକି, ପିଆଜ ପଡ଼ିକି, ରସୁଣ ଛୁଙ୍କ ଦିଆ ହେଇକି। ଆଉ ଇଏ ହେଉଛି ପୋଡ଼ା ଜହ୍ନି, ଆଉ ପୁରା ପିଆଜ ପଡ଼ିଛି, ରସୁଣ ପଡ଼ିଛି, ଜହ୍ନି ଚଟୁଣି ହେଇଛି, ପୋଡ଼ା ଲଙ୍କା ଦିଆ ହେଇ, ପୁରା ପାଟିରୁ ଲାଳ ବୋହୁଛି ଜହ୍ନିକୁ ଦେଖିକି। ତ ଚାଲନ୍ତୁ ଖାଇ ନେବା। ତ ଚାଲନ୍ତୁ ଖାଇ ନେବା। ତ ଇଏ ହେଲା ଭାତ, ଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ପୋଡ଼ା ଭର୍ତ୍ତା, ଇଏ ହେଲା ଜହ୍ନି ଚଟୁଣି, ପୋଡ଼ା ଜହ୍ନିର ବଢ଼ିଆ ଲାଗେ। ଆହ, ପାଟିରୁ ମୋର ଲାଳ ବୋହି ଯାଉଛି। ଡାଲିରେ ପୁରା ରସୁଣ ଭୁସୁଙ୍ଗା ପତ୍ର ଛୁଙ୍କ ଦିଆହେଇଥିଲା। ବିଶ୍ୱାସ କରନ୍ତୁ, ଭର୍ତ୍ତାଟା ପୁରା ମସ୍ତ ଲାଗୁଛି। ଆଉ ଯିବା ଜହ୍ନି ଚଟୁଣି ପାଖକୁ। ଏ ଯେଉଁ ଜହ୍ନି ଯେଉଁ ପାଣିଟା ମସ୍ତ ଲାଗେ, ଏ ଯେଉଁ ପୋଡ଼ା ଲଙ୍କାର, ପୋଡ଼ା ଲଙ୍କା, ରସୁଣ, ଏ ଜହ୍ନି ଚଟୁଣି ସାଙ୍ଗରେ ପଖାଳ କାଲି ଖାଇବି, ବଢ଼ିଆ ଲାଗିବ। ଆଉ କିଏ ଯିଏ ମୋ ଭଳିଆ ଜହ୍ନି ପୋଡ଼ା ପ୍ରିୟ, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଜହ୍ନି ପୋଡ଼ା, ପୋଟଳ ପୋଡ଼ା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ସବୁ ବଢ଼ିଆ ଲାଗେ। ଆଳୁ ପୋଡ଼ା, ବିଶେଷ କରି ଜହ୍ନି ପୋଡ଼ାଟା ବଢ଼ିଆ ବାସ୍ନା ହୁଏ। ଆଜି ଖାଇବାଟା ପୁରା ଜମିଗଲା। ତ ଆପଣମାନେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଖାଇସାରି କଥା ହେଉଛି। ଦେଖିବା ଗେଲୁ ହେରିକା କ'ଣ କରୁଛନ୍ତି। ଗେଲୁ କରିଛି ମେହେନ୍ଦି, ଭାଉଜ ତାକୁ ମେହେନ୍ଦି କରିଦେଉଥିଲେ। ତୋର ତ୍ରିଶୂଳ, ତୋର ତ୍ରିଶୂଳ, କାହ୍ନା ତ୍ରିଶୂଳ, ଆଉ ରାଜୁର ତ୍ରିଶୂଳ। ଚନ୍ଦୁ ତୋର?
ଚାନ୍ଦ ମୋ ଦେଇନୁ।
ତ୍ରିଶୂଳ କରିଛନ୍ତି।
ଏମିତି କରି, ଏମିତି କରିକି ଏମିତି କରିଦବ। ଏଇଟା ଟିକେ ମୁନିଆ କରିବ, ଏମିତି କରିଦବ, ଏମିତି କରିଦବ, ଏମିତି କରିଦବ, ଏମିତି କରିଦବ,
ଏମିତି କରିଦବ, ଏମିତି କରିଦବ,
ଏମିତି ପୁଣି କରିଦବ, ଏମିତି କରିଦବ, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି କରିଦବ, ତାପରେ ଏମିତି କରିଦବ। ତାପରେ ଆଇଛି ନା, ଏମିତି କରିଦବ, ହେଲା। ତାପରେ ଏବେ ଏଇ ଦେଖ।
No, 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 no.
ଦେଖିଲ?
ଚାଲନ୍ତୁ ଖାଇବା ବରା ଆଉ କଷା। କଷାରେ ପୁରା ପିଆଜ ଫିଆଜ ପଡ଼ିକି ଆଇଛି। ବରା ପୁରା ଗରମ ଅଛି। ଗରମ ଗରମ ବରା ସହିତ କଷା, ପୁରା ପିଆଜ ଫିଆଜ ପଡ଼ିଛି, ବହୁତ ଟେଷ୍ଟି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇ କହୁଛି କେମିତି ହେଇଛି। ମସ୍ତ ହେଇଛି, ସତ କଥା। ଆଜି କଷାଟା ପୁରା ମସ୍ତ ହେଇଛି।
ଆଜି କଷା ବହୁତ ସୁନ୍ଦର ବାସ୍ନା ହେଉଛି। ତ ଆପଣମାନଙ୍କ ଭିତରୁ ବରା କଷା କାହାକୁ ଭଲ ଲାଗେ? କେଉଁମାନଙ୍କର ବରା କଷା ଫେଭରାଇଟ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ତ ବରା କଷା ବହୁତ ପ୍ରିୟ। ଚାମଚ ଖାଲିଟାରେ ଆଣି ରଖିଥିଲି, କିନ୍ତୁ ହାତରେ ଖାଇଲି। ହାତରେ ଖାଇବାର ଯେଉଁ ମଜା, ସେଟା ଚାମଚରେ ନାହିଁ। ମସ୍ତ। ତ ଖାଇ ନେବା, ଖାଇସାରି କଥା ହେଉଛି। ବରାରେ ଯେଉଁ ଜିରା, ପିଆଜ, ଭୃସଙ୍ଗ ପତ୍ର ପଡ଼ିଛି, ବାସ୍ନାଟା ମସ୍ତ ଆସୁଛି।
ତ ଆଜି ରାତି ପାଇଁ ବନେଇଛି ସ୍ପାଇସି ମ୍ୟାଗି। ଆଉ କିଛି ବି ପକେଇନି, ମ୍ୟାଗି ଆଉ କିଛି ପିଆଜ ପକେଇ ଦେଇଛି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ମଝିରେ ମଝିରେ ଏମିତି ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହୁଏ। ତ ବାସ୍। I love it. ଯେତେବେଳେ କିଛି ବି ମୋର ଆଇଡ଼ିଆ ପାଏନି କ'ଣ ଆଜି ରୋଷେଇ ହେବ, ସିମ୍ପଲି ମ୍ୟାଗି ବନେଇଦିଏ।
ତ 5 ରୁପିଜ୍ ବାଲା 2 ପକେଟ୍ ମ୍ୟାଗିରେ ପେଟ ଫୁଲ୍ ହେଇଯାଏ। Really it amazing. ମୋତେ ମୋ ମ୍ୟାଗି ହାଲକା ସ୍ପାଇସି ପସନ୍ଦ, ମଜା ଆସିଯାଏ। ଏଥିରେ ମୁଁ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦିଏ, ବଟ୍ ଆଜି ସିମ୍ପଲି ଖାଲି ଖାଇବାକୁ ଇଚ୍ଛା ହେଲା, ତ ଏମିତି ହିଁ ଖାଇନେବା। ତ ଆପଣମାନେ ଆଜି ଡିନରରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଏତିକି ଫଟାଫଟ ଖାଇଦେବି ଆଉ ଶୋଇପଡ଼ିବି। ତ good night, love you all.
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଆମ ପରିବାର ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଇଟା ଆପଣଙ୍କ ନିଜ ଚ୍ୟାନେଲ୍। ତ ଆଉ ଏମିତି ଆମେ ପରସ୍ପର ସହିତ ସ୍ନେହ, ଶ୍ରଦ୍ଧା, ଖୁସି ବାଣ୍ଟୁଥାନ୍ତୁ, ଆମ ପରିବାରର ଗୋଟେ ସଦସ୍ୟ ହୁଅନ୍ତୁ ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। ତ ଠିକ୍ ଅଛି, କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.